ପଲେଇ ଗଲେ।
ଏ ମତେ ତା ଗଲା କେତେ ଛିନା ଛିନା ଲାଗୁଛେ ନା ଗୋ ମାମୁ।
ଛିନା ଛିନା କାହିଁ ଯେ ଲାଗବାରେ ବନି, ଆମେ ଦୁଇ ଜଣ ତ ଏଇଠି ରାନ୍ଧି ବାଡ଼ି କରି ଖାଏମା। ତ ଆମର ଯେନ୍ କି ଆମର ସୁଶୀଲ କୁମାର ମେହେର ବାବୁ ଯେନ୍ କଂସ ଅଭିନୟ କରୁଛନ୍, ସେମାନଙ୍କର ଗୋଟେ ଛୋଟିଆ ପ୍ରଶ୍ନଟେ ଥିଲା।
ହଁ। ହଁ। ସତେ ଲୋ।
ତ ଛତିଟା କେନ୍ତା କରି ଜନ୍ମ ହେଇଥିଲା? ଛତି ବୋଲେ ବୁଝିଛ?
ହଁ।
କଲି ଯୁଗେ ଛତି ଖାଇସ ନା?
ହଇଲୋ।
ତମେ ଖାଇସ କି ନାଇଁ?
ମୁଇଁ ଖାଇସିଲୋ।
ସେ ଛତିର ଜନ୍ମର କଥା ଆଜ୍ଞାଙ୍କର ପ୍ରଶ୍ନ ଥିଲା।
ସତେ।
କଂସ ମହାରାଜ କହିଦେମା ବୁଝିକରି।
ବୁଝେଇ କରି କହିବାକୁ ପଡବା।
ଇ ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ଭାଦ୍ରବ ଅଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନମ। ରାତ୍ରେ ପିତା ବସୁଦେବ ତମ୍ବ ଖପରାରେ, ମଥୁରାରୁ ଗୋପ ଛାଡ଼ିଲେ ସୁଦଶା ଧନରେ। ନନିଲ ତ ଭାଦ୍ରବ ମାସର ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ କୃଷ୍ଣ ଜନ୍ମ।
ବୋଲେ। ଦିନ। ଜନମ।
ତ ଦେବକୀ ଗର୍ଭରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବେ ବେଲେ କୃଷ୍ଣ ଜନ୍ମ ହେଇ ସାରିଲା ପରେ
ଜନ୍ମ ହେଲେ। ହଁ।
ତ ମାଙ୍କର ଆମେ ଯେତେବେଳେ ଫୁଲ କହେସନ୍ ସେଟାକେ ଜନ୍ମ ହେଇ ସାରିଲା ପରେ କଚରା ଜିନିଷଟା ପଡ଼ିଯାଏସି। ତ ମାଙ୍କର ଫୁଲ ଯେତେବେଳେ ପଡ଼ିଯାଇଛି, ସେ ଫୁଲକେ ନେଇକରି ଗୋଟେ ଅସନା ଜାଗା ବୋଲେ ଏନ୍ତା ଖଦଗଦାରେ ମାଟିରେ ପୋତି ଦେଇଥିଲେ। ଆଗୋ ସେହି ଫୁଲରୁ ଦେଖ ଛତି ଯେ ଜନମ, ପୁରାଣର କଥା ଆଜ୍ଞା କର ହେ ଶ୍ରବଣ। ପୁରାଣ ମାତ୍ରରେ ଯଦି ଆମେ ଚାଲମା, ଭାଗବତ ଗୀତାରେ ଯଦି ଆମେ ଶୁଣିକରି ଇ ସଂସାରଟା ଯଦି ଚାଲତା, ତାହେଲେ ଛତିକେ ପ୍ରକୃତି ନେଇ ଖାଇବାର କଥା।
ହଁ। ଚାଲତା। ସତେ।
ମାତା ଦେବକୀ ଗର୍ଭରୁ ଯେନ୍ ଫୁଲଟା ପଡ଼ିଥିଲା, ସେ ଫୁଲରୁ ହିଁ ଛତିଟା ଜନ୍ମ ହେଇଥିଲା।
ହଁ। ସତେ ଲୋ।
ଆଗୋ ଶ୍ରୀକୃଷ୍ଣଙ୍କ ନାଭି ଥିଲା 20 ଆଙ୍ଗୁଲ, 6 ଇଞ୍ଚ ଛାଣି 14 ଆଙ୍ଗୁଲେ ପ୍ରମାଣ। ମା ଦେବକୀ ଗର୍ଭର ଫୁଲ ସିନା ଛତି ହେଇଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ନାଭିଟା 20 ଆଙ୍ଗୁଲ ଥିଲା।
ହଁ। 20 ଆଙ୍ଗୁଳ।
ତ 6 ଆଙ୍ଗୁଲକେ ଛାଣିଦେଲେ ନାଭିରେ, ଆଉ 14 ଆଙ୍ଗୁଲକେ କାଟିକରି ଭୂମିରେ ପୋତି ଦେଇଥିଲେ।
ହଁ। ପକେଇଦେଲେ।
ତ ଯେନ୍ 14 ଆଙ୍ଗୁଲକେ ଖଦଗଦାରେ ପୋତି ଥିଲେ, ସେ 14 ଆଙ୍ଗୁଲଟା କାଣା ହେଇଥିଲା ଜାଣିଛ?
ହଁ। କାଣା ହେଇଥିଲା ଲୋ?
ଆଗ ଶ୍ରୀକୃଷ୍ଣଙ୍କ ନାଭି ଦେଖ ସୁସେକ ଯେ ସର୍ପ, ଖାଣ୍ଡବ ବନରେ ଯାଇ ରହିଥିଲା ସେ ତ। ଭଗବାନ ଶ୍ରୀକୃଷ୍ଣଙ୍କର ନାଭି ଯେତେବେଳେ 20 ଆଙ୍ଗୁଲ ଥିଲା, ସେ 20 ଆଙ୍ଗୁଲ ଭିତରୁ 6 ଆଙ୍ଗୁଲକେ ନାଭିରେ ଛାଣିଦେଲେ, ଆଉ 14 ଆଙ୍ଗୁଲକେ କାଟିକରି ପୋତି ଦେଇଥିଲେ ଭୂମିରେ।
ହଁ। ଛାଡ଼ିଦେଲେ।
ତ ସେଇ 14 ଆଙ୍ଗୁଲ ଗୋଟେ ସୁସେକ ସର୍ପ ହେଇଥିଲା, ଆଉ ସେଇ ସୁସେକ ସର୍ପ ଖାଣ୍ଡବ ବନକେ ଜଗିକରି ରହିଥିଲା।
ଭୂମିରେ।
ତ ଦିନେ ଅର୍ଜୁନ କାଣା କଲେ, ଅଗ୍ନିକେ ଯେତେବେଳେ ଲୁଦୁ ବୁଦୁ ବ୍ୟାଧି ହେଲା, ଏଇଟା ବିରାଟ ରାଜ୍ୟର କଥା।
କାଣା କଲେ? ହଁ।
ତ ଅଗ୍ନିକେ ଯେତେବେଳେ ଲୁଦୁ ବୁଦୁ ବ୍ୟାଧି ହେଲା, ଖାଣ୍ଡବ ବନକେ ଅର୍ଜୁନ ଜାଲି ଦେଇଥିଲେ।
ଜାଲି ଦେଇଥିଲେ।
ତ ସେଇ ଖାଣ୍ଡବ ବନରେ ସୁସେକ ସର୍ପ ରହିଥିଲା।
ରହିଥିଲେ।
ଖାଣ୍ଡବ ବନଟା ଯେତେବେଳେ ଦହନ ହେଇଯାଇଥିଲା, ସେଇ ସୁସେକ ସର୍ପ ଭାବିଲା ଯେ ମୋର୍ ଯେନ୍ ଜାଗାରେ ମୁଇଁ ବାସସ୍ଥାନ କରସି, ସେ ଜାଗାକେ ତ ଅର୍ଜୁନ ଜାଲି ପୋଡ଼ି କରି ଛାର କରିଦେଇଛି।
ହଁ। ହଁ।
ତ ତାର ଅସ୍ତ୍ର ଶସ୍ତ୍ରକେ ନେଇକରି ଅର୍ଜୁନ ଦିନେ ସିମେଲି ବୃକ୍ଷ ତଲେ ଉପରେ ରଖିଥିଲେ, ସିମେଲି ବୃକ୍ଷର ଉପରେ।
ବୋଲ ଭିତରେ ବୋଲ।
ତ ସୁଶେକ ସର୍ପ ଭାବିଲା, ଅର୍ଜୁନ ତ ତାର ଅସ୍ତ୍ର ଶସ୍ତ୍ର ରଖିଛି ସିମେଲି ବୃକ୍ଷ ଉପରେ, ଯେବେ ବି ତ ଅସ୍ତ୍ର ଶସ୍ତ୍ର ଆଣି ଆସବା, ମୋର ଖାଣ୍ଡବ ବନକେ ଯେନ୍ତା ଦହନ କରିଛି, ମୁଇଁ ତାକେ ଧ୍ୱଂସି କରି ତାକେ ମାରିଦେବି ବୋଇଲେ।
କାଁ ବୋଲି ମତେ? ହଏ। ହଁ। ହଁ।
ତ ଭଗବାନ ଶ୍ରୀକୃଷ୍ଣ ତ ଟିକେ ଛଲିଆ ଲୋକ ଥିଲେ, ତ ଅର୍ଜୁନକେ ନେଇ ପଠେଇ କରି ସେ ଜାଗାକେ ଉତ୍ତରା କୁମାରକେ ପଠେଇছে।
ପଠେଇଛନ୍।
ତ ସେଇ ଉତ୍ତରା କୁମାରକେ ସେ ଖାଣ୍ଡବ ବନରେ ଯେନ୍ ରହୁଥିଲା ସୁଶେକ ସର୍ପ, ଇଟା ଅର୍ଜୁନ ନା ବୋଲିକରି ତାଙ୍କୁ ଧ୍ୱଂସି ଦେଇছে।
ହଁ।
ବୋଇଲେ ଅର୍ଜୁନର ଜାଗାତେ ଉତ୍ତରା କୁମାର ଗଲେ, ଆଉ ଉତ୍ତରା କୁମାରକେ ସେ ସୁଶେକ ସର୍ପଟା ଧ୍ୱଂସି ଥିଲା। 14 ଆଙ୍ଗୁଲ ସିନାରେ ବନି ଗୋଟେ ସୁଶେକ ସର୍ପ ହେଇଥିଲା, ଯେନ୍ 6 ଆଙ୍ଗୁଲ ଥିଲା,
ହଁ।
ବସିଥିଲା।
ଥିଲା।
ସେ 6 ଆଙ୍ଗୁଲ ଯେତେବେଳେ ଝଡ଼ିଗଲା, ସେ 6 ଆଙ୍ଗୁଲଟା ଗୋଟେ ଜିଆ ହେଇଥିଲା।
ହଁ।
ଜିଆ ବେଲେ
ଜିଆ ବୋଇଲେ କାଁ ମାଛ କେ?
ମାଛ ନୁହେଁ, ଜିଆ ବେଲେ ଆମର ଭାଷାରେ କେଚୁଆ କହେସନ୍।
କାଣା ସେ? ସତେ।
ସେଟା ମାଟିର ଉର୍ବର ପାଇଁ।
ହଁ।
ତ 14 ଆଙ୍ଗୁଲ ହେଇଥିବା ସୁଶେକ ସର୍ପ
ସେ କେଚୁଆ କାଁ କାମ ଦେସି ଯେ?
କାଁ କାମ ଦେସି ବୋଲছে?
ଏ ମାରା କ୍ୟା କାମ ଦେସି? ତମର ମାନଙ୍କର ତ କାମ ଦେସି ରେ ବେଡ଼ି, ଲେଡିଜ ମାନଙ୍କର କାମ
ଆମର ମାନଙ୍କର ମା କାଁ କରସୁଁ ଯେ ଆମେ?
କାଁ କାମ ଥିଲା?
ଛାଟା ଛୁଆଲି ହେଲେ ରେ ବେଡ଼ି, ଗୋରସ ଯଦି ନେଇ ପାରଲା ବେଲେ ଖୋଇ ଦେଇଛୁ ବେଲେ ତାର ସଙ୍ଗେ ଲିଟର ଲିଟର ନାଗो ହେଆଡ଼େ।
ହଁ। ମା ତମକୁ ଯେ ଖୁଆଇଦେଲେ କେନ୍ତା ହେତା?
ନାଇଁ, ସେଟା ପ୍ରକୃତ ସତ୍ୟ କଥା। ମା ମାନେ ଗର୍ଭବତୀ ହେଲା ସମୟରେ ଯେତେବେଳେ କ୍ଷୀର ନେଇ ହଉଥିବା ବେଲେ ସେଥିପାଇଁ କି କେଚୁଆକେ ପୋଡ଼େଇ କରିକି ଶାଗେନେ ଦେଇ କରି ଖାଇଲେ,
ହଁ।
ଇ ତ ଦେଲ ସାଙ୍ଗେ ସୁଗାର ମା ନେଇ କହନା।
ସେଟା କ୍ଷୀର ହେସି। ତ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶରୁ ଦୁଇଟା ଜୀବ ଜନ୍ମ ହେଲେ, ଆଉ ମାତା ଦେବକୀ ଅଂଶରୁ ଗୋଟେ ଜୀବ ଜନ୍ମ ହେଲା।
ସତେ ଲୋ। ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ନନିଲ ଇହାଦେ ଧାନ ଘର ଦୁସରା ରେ ବନି, ଟାଇମ ହେଲାନ ଦୁସରା।
ବୋଇଲା। ଦୁସରା।
ଚାଲ ଘରକେ ଯିମା। ପିଲାକେ କହ, ଇ ମେରିଆ ପିଲା
ଚାଲ ଯିମା ଲୋ। ଯା ଗୋ ମାମା, ଜାମକୁ ଘେ ଛାଡ଼ ଗୋ।
ଓ। ଏ ମା, ଯେ କ୍ୟା ଯିବ?
କେତେ ଯିବା ବସ?
କାଁ କାଣା ରଖିଛ ଯେ?
ଗୋଟେ ସ୍କୁଟି ରଖିଛେ ଗୋଟେ ଟାଉନ ନା ବୁଲବା ଲାଗି, ଆର୍ ଗୋଟେ ବୁଲେଟ ରଖିଛେ।
ଯେ ଆମେ ବୁଲେଟ ନା ଯିମା ଗୋ ମାମୁ।
ମାତର ବୁଲେଟ ନା ଯିବାଟା ଯିବୁ ରେ ବେଡ଼ି।
ହଁ।
5-5 ଦିନ ନେଇ ବସିଥିସନ୍ କେ ସେ ଲୋକକେ ଟିକେ ଭାରି କଷ୍ଟ ହେଇଯାସି।
ହଁ। ସତେ ଗୋ।
ହଏ, ଯଦି ବଡ଼ ଏଲାଞ୍ଜ ଯଦି ମିଲିଛେ ବେଲେ ତ ଛୁଟୁଥିବାଟା ନା ଗୋ।
ସତେ ଗୋ।
ହଏ, ଆର୍ ଯଦି ଏମିତି ଖାଲି ଯଦି ହେଇଯାଇଛେ ବୋଲେ ତାର ସଙ୍ଗେ ଡବଲ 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 କରବା ଯେ ହେବା ଯେ ଗୋ।
ହଁ। ଏ ମାମୁ, ତମକୁ ଉଙ୍ଗେ କ ଧରିଥିମି ଗୋ ମାମୁ, କିଛି ନାଇଁ ହୁଏ।
ଏ ପିଲା, हे तेरे सीने में मेरा दिल धड़के, अरे मेरे सीने में तेरा दिल, अरे अलग अलग अब जीना है मुश्किल, अरे मरना है आसान।
ହୋ।
सलाम ये तुर प्यार के सलाम। हे ममता तुई मोर सीता, हे ममता तुई मोर सीता, मुई ହେଇଥିଲି ରାମ। ମିଠା କଥା କହି ଜହର ଗିଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ।
ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरी गम पे, अरे कैसे तुझे भूलूं, अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं। दिल तो मासूम है, क्यों समझा इससे पत्थर। अरे प्यार तो किया था, कोई गुनाह नहीं किया, दिल में क्यों मारा खंजर। अरे जेते भुलाले भी भूली नहीं पारे, अरे जेते भुलाले भी भूली नहीं पारे, देलू बेवफाई ना। सलाम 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 ये तो प्यार के सलाम, सलाम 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 ये तो प्यार के सलाम। ନନିଲ ତ ଇହାଦେ ଆମେ ଜନ୍ମର କଥା କହେମା।
ଜନ୍ମର କଥା କହେମା।
ରାଧା କେନ୍ତା କରି ଜନ୍ମ ହେଲେ, ଆଉ ରାଧା କେନ୍ ଦିନରେ କର୍ମ ହେଇଥିଲେ, ଆଉ ରାଧା ଟୋକେଲ ଲାଗେ ତ କର୍ମ ହେସନ୍, ମନୁଷ ପିଲା କେବେ କର୍ମ ହେସନ୍ ବୋଲିକରି ଆଜ୍ଞାଙ୍କର ପ୍ରଶ୍ନ।
ହେଲେ। ହଁ।
ସେ କଥା ବି ବୁଝେଇ କରି କହମା।
ପ୍ରଶ୍ନ।
ତମେ କର୍ମ ହେଇଛ?
ହଁ।
ହଁ, ମୁଁ କହମି।
ପଚରେ।
ଆର୍ ମନୁଷ ପିଲା ଲୋକ ବି କର୍ମ ହେସନ୍।
ହେଇ ତ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ଆଦ୍ୟ ଜନ୍ମ କଥା କହୁଛି ଶୁଣ।
ଶୁଣ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ। ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନିଲ, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ଜନ୍ମ ନେଇତେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ମାତା ଜନ୍ମ ହେଲେ।
ବୋଇଲା। ନାଇଁ ହେତେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ତ ଆଦି ଏବଂ ଅନାଦି ଯେତେବେଳେ କେଲି ରଞ୍ଚିଥିଲେ, ଆଦି ମାତାଙ୍କ ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ଜନ୍ମ ହେଲେ।
ବ୍ରହ୍ମା ହେଲେ ଯେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ଯେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ଯେ ସଂହାରକର୍ତ୍ତା।
ସତେ।
ତାପରେ ମୁଇଁ କେନ୍ତା ଜନ୍ମ ହେଲି ଜାଣିଛ?
କେନ୍ତା କରି ଜନ୍ମ ହେଲେ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଲା, ଆଗ ତପେ ତୋଷ ହୋଇ ଗୋବର ଦେଲେ। ଆଗ ତପେ ତୋଷ ହୋଇ ଗୋବର ଦେଲେ ବିହି ସୁର ନନୀ ହେଲେ ବାରଟି ଦୁହିତା ହେଲା। ନନିଲ, ତ ମୁଇଁ ଯେତେବେଳେ ଜନ୍ମ ହେଲି ସେ ସମୟାତି ମୋର ମା କେ ହେଇଥିଲା 11ଟା ଟୋକେଲ।
ବୋଇଲା। ହେଲ। ମା, 11ଟା ଏକା ସାଙ୍ଗେ ହେଇଥିଲା।
ହଁ, 11ଟା।
ଟୁକେଲ ଟୁକେଲ 11ଟା।
ହଁ ଗୋ ପିଲା।
ଏନ୍ତା ହେଲେ ତମେ ଟିମ୍ ଗୋଟେ ବନାବାର ଥିଲା।
କାଇଁ ଟିମ୍?
କ୍ରିକେଟ ଟିମ୍ ଗୋଟେ ବନା।
ହଁ, ହେଟା ପିଲା ପିଲା ଅଛି, କ୍ରିକେଟ ଟିମ୍ ବନାବେ କଥା।
ଲେଡିଜ ମାନେ।
ଆର୍ ତୁମେ କେତେ ନମ୍ବରଟା ଲୋ?
ନନିଲ ତ ଯେତେବେଳେ 11ଟା ଝିଅ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
କୁହ। ହଁ। ସତେ।
ଏ ମା, ତମର ମା ବୋଲି ନାଇଁ, ଯେନ୍ ମା କେ ଚିନ୍ତା ହବା।
ହଁ।
ଟୁକେଲ ଟୁକେଲ ଖେସ ରହୁଛି ବେଲେ କାହାକେ ଚିନ୍ତା?
ହେ ଝିଅର ଜନ୍ମ ହଉଛି ପର ଘରକୁ, କନ୍ୟାଦାନ ମହାପୁଣ୍ୟ। ତ ଯେତେବେଳେ ଭଗବାନକେ ତପସ୍ୟା କଲେ, କାହିଁ ହେଲା ଯେ ଚିନ୍ତା କଲେ ଜାଣିଛ? ମୋର ଘରକେ ତ ଝିଅ ଝିଅ ଜନ୍ମ ହୋଇଛନ୍, ମୋର ଘରକେ ଯଦି ପୁଅଟିଏ ହେତା ବେଲେ ମୋର ବଂଶ ରକ୍ଷା ହେତା ବୋଲିକରି ମୋର ମା ଭଗବାନକେ ତପସ୍ୟା କଲେ।
କାଇଁ ଗାଜିଲ? ହଁ। କଲେ।
ତ ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛେ।
ହଁ।
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ।
ସତେ। ତୁମ ଘରେ 12ଟା।
ଇ ତମର ମା 12 ପଟ ପକା ଲାଗୋ।
ସେଟା ଗିଆ ବୋଇଲେ ପକାବେ ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ।
ଓହୋଇ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋ ନନୀ ମଞ୍ଜୁଷାରେ ଭରି ଗେଲେଇଲୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ। ସୁରୁ ନାନୀ, ତ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 12ଟା 11ଟା ଟୁକେଲ ହେଇଥିଲେ, ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
କହିଲେ। ହଁ। ସୁନ୍ଦରୀ ସୁନ୍ଦରୀ ଥିଲେ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ଏ ମା, ତୁମର କାଁ କାଣା ଅସୁବିଧା ଥିଲା ଯେ ଲୋ?
ହେଲେ ନାନୀ, ମୋର ଗୋଡ଼ ଖନେ ଏନ୍ତା ଛୋଟା ଥିଲା, ମୋର ଆଖି ଗୋଟେ ଏନ୍ତା ଟେରି ହେଇଯାଇଥିଲା।
ଛୁଟି ଥିଲ। ଏନ୍ତା ଦେଖୁଥିଲ।
ତ ମୋର ମା ବାପା ଭାବିଲେ ଆମ ଘରେ 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ,
ହଁ।
ସୁନ୍ଦର।
କେ ସୁନ୍ଦର ସୁନ୍ଦର କରି ଜନ୍ମ।
ହେଲେ ମୋର 12 ନମ୍ବର ଗର୍ଭବତୀ ଯେନ୍ ଝିଅ ଜନ୍ମ ହେଇଛି, ଇ ତ ସବକଠାରୁ ଅସୁନ୍ଦରୀ।
ହଁ।
ଇ ଯଦି ଆମ ଘରେ ଥିବା ବେଲେ ଆମ ଘରକୁ ଘର ବର ନେଇ ଆସନ୍, ଇତାକେ ରଖିକରି ହେଲେ କାଇଁ କର୍ମା ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ଗୋଟେ ମାଠିଆଟେ କଲେ, ମାଠିଆ ବାକସ ବି କହେସନ୍ ତାକୁ, ସେଟା ମୁଇଁ କହୁଛି ତମକୁ।
ଅସୁନ୍ଦରୀ। ନାଇଁ ଆସ। ହଁ। ହଁ। ଯେ କେତେ କେଜି ଥିଲା ସେ ମଠିଆ?
ତ ମଞ୍ଜୁଷାରେ ଭରିଦେଲେ ଆଉ ସେଟାକେ ବନ୍ଦ କରିଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲିଦେଲେ।
ହଁ। ସତେ। ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲିଦେଲେ, 3 ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ରହିଥିଲି।
ଯେ ଆର୍ ଗୋଟେ କଥା ଯେ ତୁମେ ଭାସି ଭାସି କେତେ ଯୋଜନ କେ ଯାଇଥିଲ ଯେ?
ହଁ ମା,
ହଜାର କେ ଯୋଜନ ଫୋଜନ ଯିବେ ଗୋ।
ହାଇ ହେ। ହାଇ ଗୋ ମାମୁ, ବୋଲେ କେତେ ଦୂର ପଲେଇଥିଲେ?
ସେଇ ଗଲା ଅକାଟ୍ୟ ପାଣି ଭିତରେ, ସମୁଦ୍ର ଭିତରେ କେତେ ପାଣି ଥିସି,
ହଁ।
84 ଯୋଜନ ପଲେଇବା।
84 ଯୋଜନ ପର୍ଯ୍ୟନ୍ତ ମୁଇଁ ଭାସି ଯାଇଥିଲି ନ। ତ ସେଇ ପଦ୍ମ ଫୁଲରେ ଯେତେବେଳେ ମୁଇଁ ଯାଇକି ରହିଛେ, ତ ଦିନେକର ଘଟଣା କାଣା ହେଲା, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ। କାଁ ହେଲା? ବୃଷଭ।
ତ ବୃଷଭାନୁ ଗୋଟେ ଶିବ ଭକ୍ତ, ତାଙ୍କର ଘରେ ପୁଅ ଝିଅ ନେଇ ହଉତେ।
ହଁ। ନାଇଁ ନ।
ତ ପଦ୍ମ ଫୁଲ ଭଗବାନଙ୍କର ଶିବ ମନ୍ଦିରେ 108ଟା ପଦ୍ମ ଫୁଲ ଦିନକ ଚଢାବେ, ମୋର ଘରକେ ପୁଅ ଝିଅଟେ ହେବା ବୋଲିକରି।
ହଁ।
ତ ସେଇ ଦିନକର ଘଟଣା କାଣା ହେଲା, ବୃଷଭାନୁ ପଦ୍ମ ଫୁଲ ତୁଲିବା ଲାଗି ଯାଇଛନ୍, ଆଉ ପଦ୍ମ ଫୁଲକେ ଯେତେବେଳେ ଦେଖିଦେଲେ, ସେ ପଦ୍ମ ଫୁଲ ଭିତରେ ମୁଇଁ ଓହଲୁଥାଏ।
ନାଇଁ ହେବାର ବୋଲି କରି। କାଣା ହେଲା? ହଁ।
ତ ଏଇଟା ମତେ ଭଗବାନ ଦେଇଛନ୍ ବୋଇଲେ,
ଆଚ୍ଛା।
ହଁ।
ଆଉ ସେ ପଦ୍ମ ଫୁଲରୁ ମତେ ଉଠାଲେ ଆଉ ତାଙ୍କର ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ତ ସେଇ ଚଞ୍ଚଲା ମତେ ପାଲି ପୋଷି କରି ବଡ କରିଥିଲେ।
ଦେଇଥିଲେ। ସତେ।
ଆଗ ଘରକୁ ତା ନେଲା ଗୋ ଚଞ୍ଚଲାକୁ ଦେଲା, ଏ ଗେଲେଇଲୋ ମୋର ନଣନ୍ଦ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା। ନନିଲ ତ ଛୁଆ, ହଁ ଠିକ ଅଛି ବୋଇଲେ ଇ ଶୁଣୁନି
ବୋଇଲା। ହଁ।
ତ ଛୁଆ ବେଳେ ତ ମତେ କାନ୍ତି ବୋଲି ନାମ ଦେଇଥିଲେ, ହେଲେ ଯେତେବେଳେ ମତେ ବୃଷଭାନୁ ରାଜା ଘରେ ମତେ ପାଲି ପୋଷି କରି ବଡ କରିଛନ୍ ବୋଇଲେ ବୃଷଭାନୁ ଘରେ ମତେ ସମସ୍ତେ ରାଧିକା ବୋଲିକରି କହିଲେ।
ନାମ ଦେଇଥିଲେ। ହଁ। କହିଲେ।
ତ କିଏ ମତେ ରାଧିକା ବୋଲିକରି ନାମ ଦେଇଥିଲେ ଜାଣିଛ?
କିଏ ଦେଇଥିଲେ ଲୋ?
କନକ ମୁକୁର କାନ୍ତି,
କାନ୍ତି।
କନକ ମୁକୁର କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା,
ହଁ।
ହଁ।
ରେ ରଶ୍ମି ଅଧିକ ତେଜ ହେବାରୁ ସ୍ୱୟଂ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା। ଆଗୋ ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏମା ରାଧିକା ବୋଲିନ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ମୋ ଏ ବନି କହିଦେଲି ଜନ୍ମ ମୋହର।